4 ବର୍ଷ ତଳୁ ମୋତେ ଭଲ ପାଉଥିଲେ। ବିବାହ କରି ସୁଖରେ ରଖିବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ସାଇ। ଦର୍ଶକ ବନ୍ଧୁ, ସବୁବେଳେ ଆମେ କହିଛେ, ସବୁବେଳେ ଆପଣମାନେ ଜାଣିଛନ୍ତି ଯେ ଜଣକୁ ଭଲ ପାଇବା ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଧୋକା ଦେବା, ଇଏ ତ ନୂଆ କଥା କିଛି ନୁହେଁ ଆଜ୍ଞା। ଇଏ ଆପଣଙ୍କର କଳାକାର ଦୁନିଆ କୁହନ୍ତୁ, ସିଭିଲ ଦୁନିଆ କୁହନ୍ତୁ, ଯେଉଁ ଦୁନିଆ କୁହନ୍ତୁ ନା କାହିଁକି, ଭଲ ପାଇଛନ୍ତି, ଧୋକା ହେଇଛି, ଡିଭୋର୍ସ ହେଇଛି, ବହୁତ ସାରି କଥା ଆପଣ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆମେ କହୁଛେ ସେଇ ପାୟଲ ସାର୍ଥକଙ୍କ କଥା। ପାୟଲ ଜଣେ ଭଲ ଅଭିନେତ୍ରୀ ଏବଂ ଜଣେ ରାଜନୀତିର ଦକ୍ଷ ନେତ୍ରୀ ମଧ୍ୟ। ପଇସା ଅଭାବରୁ ଆର୍ଥିକ ପ୍ରୋବ୍ଲେମର ସମାଧାନ ପାଇଁ ଯାତ୍ରାକୁ ଆସିଲେ, ଅଭିନୟ କଲେ। ଦର୍ଶକ ବନ୍ଧୁ, ଅଭିନୟ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା ସାଇଙ୍କ ସାଙ୍ଗରେ ଏବଂ ଦୁଇ ଜଣ ପ୍ରତିଶ୍ରୁତିବଦ୍ଧ ହେଲେ ଯେ ଆମେମାନେ ବିବାହ କରିବୁ। କିନ୍ତୁ କଥା ହେଉଛି, ପୁଣି କେଉଁଥିପାଇଁ, କ'ଣ କାରଣ ହେଲା, ସାଇ କାହିଁକୁ ପାୟଲକୁ ଛାଡ଼ିଲେ? ପାୟଲ ତ ସାଇଙ୍କୁ ଛାଡ଼ି ନାହାନ୍ତି, ସାଇଲ ଛାଡ଼ିଛନ୍ତି। କଥାବାର୍ତ୍ତା ନ ହେବା ଏବଂ ସବୁକିଛିର ଜଣାପଡ଼ିଯାଉଥାଏ ଯେତେବେଳେ କୌଣସି ମେସେଜର ରିପ୍ଲାଏ ନ ଦେବା, ଫୋନ୍ ଧନ୍ଦ ଧରିବା ଏବଂ ଅନ୍ୟ ଝିଅ ସାଙ୍ଗରେ ସମ୍ପର୍କ ରଖିବା, ଏସବୁର ଠୋସ୍ ପ୍ରମାଣ ଅଛି ପାୟଲଙ୍କ ପାଖରେ। କିନ୍ତୁ କଥା ହେଉଛି ଦର୍ଶକ ବନ୍ଧୁ, ଯଦି ଗୋଟିଏ କଥାକୁ ଆମେମାନେ ଅନ୍ୱେଷଣ କରିବା, ତା ଭିତରେ ଦୋଷଟି କେଉଁଠି ରହିଛି? ନା ପାୟଲଙ୍କ ରହିଛି, ନା ସାଇଙ୍କ ରହିଛି। ଏକତରଫା ଦୋଷ ତ କୁହାଯାଇ ନପାରେ। ଆମେ ଯାହା ଶୁଣୁଛେ, ଆମେ ଯାହା ଜାଣୁଛେ, ପାୟଲ କହୁଛନ୍ତି। ଏ ପର୍ଯ୍ୟନ୍ତ ସାଇ ମୁହଁ ଖୋଲି ନାହାନ୍ତି, କିଛି ବି ପଦେ ଅଧେ ପାୟଲଙ୍କ ନାଁରେ କହିନାହାନ୍ତି। ଦର୍ଶକ ବନ୍ଧୁ, ଗୋଟେ ହାତର ତାଳି ବାଜେ ନାହିଁ, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଗୋଟେ ହାତରେ କେବେ କାହାରି ତାଳି ବାଜେନି। ଆମେ ନିଶ୍ଚୟ ଅନୁମାନ କରୁଛେ, ହୁଏତ ପାୟଲଙ୍କର କିଛି ଭୁଲ ଥାଇପାରେ ବା ନଥାଇପାରେ, ସେ ପ୍ରକାର ସ୍ପଷ୍ଟୋକ୍ତି ଆମେ ଦେଇପାରିବୁ ନାହିଁ। ଆଉ ଏଇଥିପାଇଁ ଦେଇପାରିବୁ ନାହିଁ ଯେ ପର୍ଯ୍ୟନ୍ତ ସାଇ ମୁହଁ ନ ଖୋଲିଛନ୍ତି। ସାହି କହିବେ କ'ଣ ପାଇଁ ଛାଡ଼ିଲେ, ଛାଡ଼ିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା, ଭଲ ପାଉଥିଲେ ପୁଣି କାହିଁକି ଛାଡ଼ିଲେ, ଏସବୁ ବଡ଼ ଗହନ କଥା ଆଜ୍ଞା। ଆଉ ବିଶେଷ କରି କଳାକାର ଜଗତରେ ଏସବୁ କଥା ଆଜ୍ଞା ବହୁତ ପୁରୁଣା। ଆପଣ 20 ବର୍ଷ, 30 ବର୍ଷ ତଳକୁ ଯାଆନ୍ତୁ, ଏଇଭଳିଆ ବହୁତ କଥା ଏ ଯାତ୍ରା ଜଗତରେ ଅଛି, କଳାକାର ଜଗତରେ ଅଛି। ତ ସେଇଟା ଗୋଟେ ବିରାଟ ବଡ଼ କଥା ନୁହଁ ଯେ ଆକୁ ଛାଡ଼ିବେ ତାକୁ ଧରିବେ, ତାକୁ ଛାଡ଼ିବେ ଆକୁ ଧରିବେ, କାହାକୁ 5 ବର୍ଷ ପାଇଁ ବାହା ହେବେ, କାହାକୁ 10 ବର୍ଷ ପାଇଁ ବାହା ହେବେ, କାହାକୁ ଡିଭୋର୍ସ କରିବେ। ଏଇଟା ଗୋଟେ ବିରାଟ କଥା ନୁହେଁ ଦର୍ଶକ ବନ୍ଧୁ। କିନ୍ତୁ ଆମେ କହିବା, ଜଣକୁ ଭଲ ପାଇବା, ଭଲ ପାଇବାର ସବୁ ଜିନିଷ ତାଠୁ ଲୁଟିବା, ମିଛ ପ୍ରତିଶ୍ରୁତି ଦେବା, ଏ ସମ୍ପର୍କରେ ଭଗବାନ କେବେ ବିଚାର କରିବେ। Bureau report, grand digital life.